ଝୁଲନ୍ତା ଅବସ୍ଥାରେ ମିଳିଲା ଯୁବକଙ୍କର ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ତେବେ ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ଉପୁଜିଲା ସନ୍ଦେହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ବଡ଼ସିରେଇ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। 27 ବର୍ଷୀୟ ଯୁବକ ବୁଧେଶ୍ୱର ପ୍ରଧାନ ଦୀର୍ଘ ମାସ ହେବ ବମ୍ବେରେ ରହି କାମ କରୁଥିବା ବେଳେ କେଉଁ ଦିନ ଅସ୍ତରଙ୍ଗ ଆସିଛନ୍ତି ତାହା ପରିବାର ଲୋକେ ବି ଜାଣିନଥିଲେ। କିନ୍ତୁ ଆଜି ସକାଳୁ ଖବର ମିଳିଥିଲା, ଉଦୟପୁର ଗ୍ରାମର 24 ବର୍ଷୀୟ ଯୁବକ ବୁଧେଶ୍ୱର ପ୍ରଧାନଙ୍କର ମୃତଦେହ ମାଉସୀ ଘର ବଡ଼ ସିରେଇ ଗ୍ରାମରୁ ଏକ ଭଣ୍ଡା ଗଛରେ ଝୁଲୁଛି, ଯାହାକୁ ନେଇ ମୃତକ ଯୁବକଙ୍କ ବାପା ଅସ୍ତରଙ୍ଗ ଥାନାରେ ପହଞ୍ଚି ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।
ସାର୍, ପୁଅ ମୋର ଥିଲା ବମ୍ବେରେ। 3 ମାସ ହେଲା ଘରକୁ ଆସିଥିଲା। 3 ମାସ ଘର ହାଇଦ୍ରାବାଦ ଗଲା, ହାଇଦ୍ରାବାଦ ବମ୍ବେ ଗଲା। ବମ୍ବେ ଘରେ ଭିତରେ ସେ ବମ୍ବେରେ ତ ଅଛି। ମୋତେ ମୋ ପାଖକୁ ଫୋନ୍ କରି ଆମେ ସବୁବେଳେ କଥାବାର୍ତ୍ତା ଭଲ ମନ୍ଦ ହଉ। କାଲି ମୋ ପାଖକୁ ଫୋନ୍ କଲା 9:30 ବେଳେ ଗଲେ ଫୋନ୍ କରିଥିଲା। କହିଲା, ବାପା କେଉଁଠି ଅଛ? ମୁଁ କହିଲି, ମୁଁ ଅଛି ସିରେଇରେ। ନା, କାହିଁ ଅଛି? ମୁଁ କହିଲି, ବୁଧିଆ ପୂଜା କରିବାକୁ। ବୁଧିଆ ପୂଜା କରି ଗଲା। ହଉ, ତ ପୂଜା କରି ସାରା ଯାଅ। ତାପରେ ମୋତେ ରାତି 8ଟା 8:30 ବେଳେ ମୁଁ ଗଲି ରାଇକଣା। ରାଇକଣାରେ ମୋ ସ୍ତ୍ରୀର ମୋର ଭୋଗ ଦେଇକି ଆଉଥିଲୁ, ଝୁଅ ଘର ଦେଇକି ଆଇଲୁ। ଝୁଅ ଘର ଦେଇକି ଆଇଲା, ମୋତେ କୋରୁଅ ଭିତରେ ଫୋନ୍ କଲା। କହିଲା, ବାପା କେଉଁଠି? ମୁଁ କହିଲି, ମୁଁ କୋରୁଅ ଗାଁ ଭିତରେ ଅଛି। ନା, କେତେବେଳେ ଘରକୁ ଯିବ? ମୁଁ କହିଲି, ମୁଁ ଯାଉଛି ନା ଘରକୁ ମୁଁ ଯାଉଛି। ତାପରେ ମୁଁ ଘରକୁ ଆଇଲି। ଆଉ ପୁଅ ଫୋନ୍ କିଛି ଯାଉନି। ପୁଅ ଯଦି କ'ଣ ହେଇନା ତାହେଲେ ପଚାରିଥାନ୍ତି, ବା କେଉଁଠି କ'ଣ ଭଲ ମନ୍ଦ। ମୁଁ ତ ମୋ ପୁଅ ଜାଣିଛି ବମ୍ବେରେ ଅଛି, ମୁଁ କାହିଁ ପଚାରିବି ପୁଅ କଥା? ମୁଁ କ'ଣ କଲି, ଖାଇ ପିଇ ଆମେ ଗୃହସ୍ଥ ଶୋଇଲୁ। ଆଉ ଗୃହସ୍ଥ ଶୋଇଲା ଯୋଉ ଭୋର ସକାଳୁ ଆସିକି ଆମେ ଶୋଇଛୁ, ଆମ ସେଇଠୁ ଲୋକ ଆସିକି, ମୋ ପୁତୁରା ଦୁବ ସାହୁ ଆସିକିରି ଡାକିଲା, କହିଲା, ମଉସା ମଉସା, ମାଉସୀ ମାଉସୀ ମାଉସୀ, ଉଠ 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 ଉଠ। ମୁଁ ତ ଉଠିକି ଆମେ ଗୃହସ୍ଥ ଭାଷା ଉଠିକି ଧରପଡ଼ ହେଇଗଲୁ। କି କ'ଣ ଘଟଣା? ନା, ତୁମେ ଆସ। ମୁଁ କ'ଣ ଘଟଣାଟା କହୁନ? ମୋ ମାଇଣ୍ଡରେ ନାହିଁ ଯେ ମୋ ପୁଅ ଦିଲ୍ଲୀରେ ତ ଅଛି, ମୋ ପୁଅ କାହିଁ ଏଠି ଏମିତି ଘଟଣା କରିବ? ମୋ ମାଇଣ୍ଡରେ ଏଟା ନାହିଁ ଆମର। ତା ସବୁ କହିଲା, ବୁଧିଆ ଏକ୍ସପେକ୍ଟ କରିଛି। ମୁଁ କ'ଣ ବୁଧିଆ ଏକ୍ସପେକ୍ଟ କରିଛି? ନା, ବୁଧିଆ ଆମ ଗାଁରେ ଏକ୍ସପେକ୍ଟ କରି ମରିକି ପଡ଼ିଛି।
କୋଉଥିରେ, କେମିତି ମଲା?
କହିଲା ଭଣ୍ଡା ଗଛରେ ଦୌଡ଼ା ଦେଇଛି। ମୁଁ କହିଲି, ଭଣ୍ଡା ଗଛରେ କ'ଣ ଦୌଡ଼ା ହେଇଛି? ଲୋକ ଦେଖିଲେ କ'ଣ ଭଣ୍ଡା କ'ଣ ଦୌଡ଼ା ଦେଇଛି? ଏମିତି ଘଟଣା ହେଇକି ତା ସକାଳ ମୋ ପାଖକୁ ଆଇଲା। ମୁଁ କହିଲା, ତ ଆସିଲି ଥାନାକୁ, ଆସିଲା ନେଲି ଆଉ।
ତେବେ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରୁଛନ୍ତି ସ୍ଥାନୀୟ ଲୋକେ। ଯୁବକ ଜଣକ ପ୍ରେମଜନିତ ସମସ୍ୟାରୁ ଏଭଳି ମୃତ୍ୟୁ ହୋଇଥାଏ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଅନୁଧ୍ୟାନ କ'ଣ ଆମେ କରୁଛୁ? ଆମେ ଜାଣୁଛୁ ସେ ପିଲା ସୁଇସାଇଡ଼୍ କରିବା ପିଲା ସେ ନୁହେଁ। ଏବେ 3 ମାସ ତଳେ ଆସିକି ଘର ଫର ଛାତ ଫାତ ପକେଇ ଯାଇଛି। କହିଲା, ଆସିଲେ ଫାଲ୍ଗୁନ ମାସରେ ମୁଁ ଟାଇଲ୍ ଫାଇଲ୍ ପକେଇ ଭଲ ମନ୍ଦ କରିବି। ତେଣୁ ଇଏ ଲଭ୍ କେସ୍ ମ୍ୟାଟର୍। ପୋଲିସ ତାର ନିରପେକ୍ଷ ତଦନ୍ତ କରୁ, ଆମକୁ ନ୍ୟାୟ ମିଳିବା ଦରକାର। ଏଇଟା ହେଉଛି ନାଇଁ, ସେ ଭଣ୍ଡା ଗଛ ଆଜ୍ଞା ଭୁଲ କଥା। ସେ ଯେଉଁ ଭଣ୍ଡା ଗଛ ତା ଗୋଡ଼ ପାଉଛି ତଳକୁ, ତେଣୁ ତାକୁ ହତ୍ୟା କରାଯିବାର ପୁରା ସିଓର।
ସେ ଲୋକ ଜଣା?
ନାଇଁ, ଆମେ ତ ସେ ଲୋକଙ୍କୁ ଆମେ ଚିହ୍ନୁ ଜାଣିନୁ, କେମିତି କହିବୁ?
ତାହେଲେ ମାଉସୀ ପଇଲା।
ସେ କଥା ଆଜ୍ଞା ଆମେ
ମାଉସୀ ଘର ସହିତ ସମ୍ପର୍କ ଅଛି କିଛି?
ନାଇଁ, ସେ କଥା ଆମେ କହିପାରିବୁନି, କେମିତି କହିବୁ?
ପୋଲିସ ତଦନ୍ତ କରିବ।
ତେଣୁ ପୋଲିସ ତଦନ୍ତରୁ ସେ କଥା ଜଣାପଡ଼ିବା ଦରକାର।
ତେବେ ଅସ୍ତରଙ୍ଗ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସ୍ଥିତି ଅନୁଧ୍ୟାନ କଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତେବେ ଯୁବକଙ୍କ ମୃତ୍ୟୁ ପଛରେ କିଏ ରହିଛି, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।